ପୁରୀ ସମଙ୍ଗ ପାର୍କିଂ ରାସ୍ତାରେ ଯୁବକଙ୍କ ଉତ୍ପାତ। ଶ୍ରୀମନ୍ଦିରରୁ ଫେରୁଥିବା ତିନି ଭଉଣୀଙ୍କୁ ଅସଦାଚରଣ। ଟଣାଓଟରା କଲେ, ସୁନା ଚେନ୍ ଆଉ ଭ୍ୟାନିଟି ଲୁଟିନେଲେ। ବନ୍ଧା ହେଲେ ଦୁଇ, ଅନ୍ୟମାନଙ୍କୁ ଖୋଜୁଛି ପୋଲିସ। ଗତକାଲି ସନ୍ଧ୍ୟା ପ୍ରାୟ ୭ଟା, ପବିତ୍ର ଶମ୍ଭୁ ଏକାଦଶୀରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ ସାରି ଘରକୁ ଫେରୁଥିଲେ ତିନି ଭଉଣୀ। ଫେରିବା ବାଟରେ ସଦର ଥାନା କଣ୍ଠପୁର ନିକଟରେ ଘଟିଥିଲା ଅଭାବନୀୟ ଘଟଣା। ଦୁଇଟି ବାଇକ୍ରେ ଆସି ତିନି ଭଉଣୀଙ୍କୁ ଘେରି ଯାଇଥିଲେ ଚାରି ଯୁବକ। ନିଶାସକ୍ତ ଅବସ୍ଥାରେ ଥିବା ଯୁବକମାନେ ଟଣାଓଟରା କରିବା ସହ ସୁନା ଚେନ୍ ଆଉ ଭ୍ୟାନିଟି ବ୍ୟାଗ୍ ଛଡ଼ାଇ ନେଇଥିଲେ। ଝିଅମାନଙ୍କ ଚିତ୍କାର ଶୁଣି ଘଟଣାସ୍ଥଳରେ ଅଭିଯୁକ୍ତଙ୍କୁ ଘେରି ଯାଇଥିଲେ ଗ୍ରାମବାସୀ। ଗାଁ ଲୋକମାନେ ଦୁଇ ଜଣଙ୍କୁ କାବୁ କରିଥିବା ବେଳେ ଅନ୍ୟ ଦୁଇ ଜଣ ଖସି ଯାଇଥିଲେ।
ମନ୍ଦିର ଆସିବା ବେଳେ ୭ଟା ୭:30 ସମୟରେ 4-5 ଜଣ ଯୁବକ ଆସିଥିଲେ, ମାନେ ପଛରେ ଆସୁଛନ୍ତି ଗାଡ଼ି ନେଇକି। ଆମେ ଆଉ ଦେଖିନୁ, ସିଧା ଆସୁଛୁ। ମୁଁ ଲାଇଟ୍ ପକେଇକି ଫୋନରେ ଆସୁଥିଲି ଆଉ ମୋ ପର୍ସଟା ଏପଟେ ଡାହାଣ ହାତରେ ହିଁ ସବୁ ଧରିଥିଲି ଆଉ ମୋ ଚେନ୍ଟା ବେକରେ ଥିଲା। ସେ ପଛ ଆଡ଼ୁ ହିଁ ଆସିକି ମୋ ଚେନ୍ଟା ମୋ ପର୍ସଟା ମାନେ ଭିଡ଼ି ନେଇଗଲା। ଫୋନ୍ଟାକୁ ନେବାକୁ ଚାହୁଁଥିଲା, ହେଲେ ଓନିଟାକୁ ମାନେ ମୋର ଭିଡ଼ି ଦେଇକି ପୁରା ଜୋରରେ ପଳେଇଲା, ଫୋନ୍ଟା ନେଇପାରିଲାନି। ସେ ପୁଣି ରିଟର୍ଣ୍ଣ ପୁଣି ଆସିକି ମୋରି ଆଡ଼ିକି ଗାଡ଼ି ଆଣିକି ସେ ପୁଣି ସେ ଫୋନ୍ଟା ନେବାକୁ ହିଁ ଚାହୁଁଥିଲା, ନେଇପାରିଲାନି। ଯେମିତି ଭାଷା ଗାଳିଗୁଲଜ କରିକି ଏମିତି ପଳେଇଲା।
ଆମେ ଆସୁଥିଲୁ, ଆମ ସହିତ ଏମିତି ସବୁ ଘଟଣା ଘଟିଲା। ଆମେ ଚାହୁଁଛୁ ଯେ ସେ ଜାଗାରେ କିଛି ପୋଲିସ ପ୍ରୋଟେକ୍ସନ ରଖାଯାଉ। ଆଉ ନୂଆ ବସଷ୍ଟାଣ୍ଡ ହବରୁ ସେଇଠି ଅତି ଅସାମାଜିକ ବ୍ୟକ୍ତିମାନଙ୍କ ସବୁ ବୁଲାବୁଲି କରିକି ସେ ଜାଗା ପୁରା ଅଶୃଙ୍ଖଳା କରିସାରିଲେଣି। ତାଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ।
କହିଲେ, ବାବା, ଆମକୁ ଭିଡ଼ା ଭିଡ଼ିକି କରୁଛନ୍ତି ଆଉ ତମେ ତ ଆସ, ତାଙ୍କ ତୁରନ୍ତ ଆସ। ମୁଁ ଗୋଟେ ମୋ ଭାର୍ଯ୍ୟାକୁ ଧରିକିରି ମୁଁ ଦୁମକିନା ଆଇଲି। ଆସିଲା ଆସକୁ ଆଉ ଗୋଟେ ପୁଅ ଥିଲେ ସବୁ ଏଠି ଦେଖାପଡ଼ା, କିଏ ସେ କିଏ ସେ ବୋଲି ହେଲେ, ଆଉ ସବୁ ଜୁଟିଗଲେ। ସେଇ ଟାଇମ୍ରେ ଫେଣ ଥରେ ଆଉ ଜଣଙ୍କୁ ଧରିକି ସେ ଆସିଲା। ଆସିଲା ଆସକୁ କହିଲା, ଏ ବାବା ଏଇ ବୋଲି କହିକିରି ସେ ଦାଢ଼େ ଦାଢ଼େ ପଳାଉଥିଲା। ଗୋଟେ ଛୋଟ ପିଲା ଟ୍ୟୁସନ୍ ଯାଉଥିଲା, ତା ଉପରକୁ ସାଇକେଲଟାକୁ ମାଡ଼ କରିଦେଲା ଗାଡ଼ି ଦିହକୁ। ସେ ପଡ଼ିଗଲେ। ଧରିକିରି ଆମେ ଥାନା ହ୍ୟାଣ୍ଡଓଭର କରିଛୁ।
ଗ୍ରାମବାସୀଙ୍କ ଦ୍ୱାରା କାବୁ ହୋଇଥିବା ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଛି ପୋଲିସ। ଉଭୟଙ୍କ ଘର ବ୍ରହ୍ମଗିରି ଅଞ୍ଚଳରେ ହୋଇଥିବା ଜଣାପଡ଼ିଛି। ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ଛାନଭିନ ଚଳାଇଛି ପୋଲିସ। ସେପଟେ କଣ୍ଠପୁର ରାସ୍ତାରେ କଡ଼ାକଡ଼ି ପାଟ୍ରୋଲିଂ ସହ ଆଲୋକ ବ୍ୟବସ୍ଥା ଏବଂ ସିସିଟିଭି ଲଗାଇବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ସଦର ଥାନାରେ ଗୋଟେ କେସ୍ ହେଇଛି, ମାମଲା ରୁଜୁ କରାହେଇଛି, 2 ଜଣ ଅଟକ ଅଛନ୍ତି ଓ ବାକି କେଉଁ ଆହୁରି 2-3 ଜଣ ଯେଉଁ ଯୁବକ ଥିଲେ ତାଙ୍କର ସିସିଟିଭିରୁ ଏବଂ ଅନ୍ୟାନ୍ୟ ଯେଉଁ ଲୋକମାନେ ଯେଉଁମାନେ ଦେଖିଛନ୍ତି ଏଇ ଘଟଣା ତାଙ୍କୁ ପଚରା ଉଚରା ଆମେ କରୁଛୁ ଏବଂ both will be arrested and forwarded. ବାକି ଯେଉଁମାନେ ବି ଅଛନ୍ତି ତାଙ୍କର ଆମେ ହ୍ୱେରାବାଉଟ୍ସ ଏବଂ ଆଇଡେଣ୍ଟିଟି ଆସର୍ଟେନ୍ କରିବା ପାଇଁ ପୋଲିସ ଟିମ୍।
ଲୋକଙ୍କ କହିବା ଅନୁସାରେ ସ୍ଥାନୀୟ ଅଞ୍ଚଳରେ ଏଭଳି ଘଟଣା ପ୍ରଥମ। ଏଣୁ ପୋଲିସ ଏବେଠାରୁ ସତର୍କ ହୋଇ ପାଟ୍ରୋଲିଂକୁ କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।